Welcome back to Sahu Khandan Bohu Pinky channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆପଣ ଭାବୁଥିବେ ବ୍ଲଗ୍ କାହିଁ ଆସୁନି, କାରଣ ମୋ ମାନେ ମୋ ପିଇସି ନାନୀ ଯିଏ, ତାଙ୍କ ଦେହ ଏବେ ଭଲ ନାହିଁ। ସିଏ ଏବେ ଶୋଇଛନ୍ତି, ଗଡ଼ୁଛନ୍ତି। ଏଇ ଦେଖନ୍ତୁ। ଆଉ ଇଏ ହେଲା ମୋ ମା। ଆପଣ ଭାବୁଥିବେ ମୁଁ କିଏ? ମୁଁ ହେଲା ସାହୁ ଖାନଦାନ ବୋହୁ ପିଙ୍କିର ଝିଆରୀ। ଆଉ
ମୁଁ ହଉଛି ସାଗୁଦାନ ବୋଉ ପିଙ୍କିର ଝିଅ।
ଆଉ ତା ଦେହ ଭଲ ନାହିଁ, ସେ ଏବେ ଶୋଇଛି। ଆଉ 7 ଦିନ ପରେ ଆମ ଗାଁରେ ଅଷ୍ଟପ୍ରହରୀ ଆସିଛି, ଆଉ ସେମାନେ ଆସିଛନ୍ତି ବୁଲିବାକୁ। ଆଉ ସବୁଦିନ ବି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ
ଷ୍ଟପ୍ କରିବି।
ଇଏ ହେଉଛି ମୋ ମାମା। ଇଏ ହେଉଛି ସାହୁ ଖାନଦାନ ବୋହୂ ପିଙ୍କିର ଭାଉଜ। ଭାଇ ଏବେ ଆସିବେ। ମୁଁ ତାଙ୍କ ଝିଅ। ଆଉ ଆସିବ ଆଉ 7 ଦିନ, ମାନେ ଆଉ 7 ଦିନ ଭିତରେ ଗୋଟେ ଆସିବ ଭିଡ଼ିଓ। ଭିଡ଼ିଓ ଆସିବ, ଅଷ୍ଟପ୍ରହରୀ ବ୍ଲଗ୍ ଆସିବ। ଦେଖନ୍ତୁ, ଏଠି ଶୋଇଛନ୍ତି। ପିଇସି ନାନୀ, ପିଇସି ନାନୀ, ଏଠି ମା। ମା, ଟିକେ ହାଇ କରିଦିଅ। ହାଇ ହାତରେ କରୁନୁ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ବ୍ଲଗ୍ ବନଉନି ବୋଲି। ସତ କଥା, ଆକ୍ଚୁଆଲି ମୋ ଦେହ ଖରାପ ଯୋଗୁଁ ମୁଁ ବନଉନି। ତ ଦେହ ଠିକ୍ ହେଲେ ଆପଣମାନଙ୍କ ସାଙ୍ଗେ ପୁଣି ଆସିବି। ଆପଣ ଭାବିବେନି ଯେ ମୁଁ କଟିଗଲି, ମୁଁ ଆଉ ଆସିପାରିବିନି ବୋଲି। ମୁଁ ଆସିବି, ଯେମିତି ହେଲେ ଆସିବି। କିନ୍ତୁ ଆଜି ଯେହେତୁ ମୋ ଭାଇ ଭାଉଜଙ୍କ ସାଙ୍ଗରେ ମୁଁ ମେଡ଼ିକାଲ ଯାଉଛି, ଆଉ ସମସ୍ତେ ମିଶିକି ଆମେ ଯାଉଛୁ ମେଡ଼ିକାଲ। ମେଡ଼ିକାଲରୁ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ବ୍ଲଗ୍ ବନେଇବା ଚେଷ୍ଟା କରିବି, ବ୍ଲଗ୍ ବନେଇବି ମଧ୍ୟ। ଆଉ ଦେହ ଜମା ବି ଭଲ ନାହିଁ, ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ। ଆଉ ଯେହେତୁ ଦେହ ଭଲ ନାହିଁ, ତ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ କେମିତି ଭଲ ହେଇକି ଆସେ। ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ଢେର ସାରା କଥା ହେବି। ଆଉ ପୁଣି ଯେମିତି ଚାଲୁ ରଖୁଥିଲା ବ୍ଲଗ୍ ଆମ ଚାଲୁ ରହୁଥିଲା, ସେମିତି ହିଁ ଚାଲୁ ରଖିବି ଆପଣମାନଙ୍କ ସାଙ୍ଗରେ। ତ ଆଉ ବେଶୀ କିଛି କହୁନି, ରହୁଛି, ନମସ୍କାର। ତ ଫାଇନାଲ୍ ଦେଖନ୍ତୁ, ମୋ ଝିଆରିକି ଆମେ ସ୍କୁଲ ଛାଡ଼ୁଛୁ। ଏଠି ଫୁଲ ଚୋର ଫୁଲ ଚୋରି କରୁଛନ୍ତି। ତ ଏଠି ଚାଲନ୍ତୁ, ଦେଖନ୍ତୁ, ମୋ ଝିଆରିକି ଆମେ ସ୍କୁଲ ଛାଡ଼ିବାକୁ ଯାଉଛୁ। ତ ଦେଖନ୍ତୁ, ତାକୁ ବାଟେଇ ଦେଇକି ଆସିବା, ବୁଝିହେଲା? ତ ଚାଲନ୍ତୁ, ବର୍ତ୍ତମାନ ଝିଅ ସ୍କୁଲ ଯିବ। ତ ତାର ଗାଡ଼ି ଆସିକି ଠିଆ ହେଲାଣି। ତ ସେଠିକି ଯାଇକି ଝିଅକୁ ଆମେ ଛାଡ଼ି ଦେଇକି ଆସିବା, ବୁଝିହେଲା? ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ସ୍କୁଲ ଠେଇ, ବସ୍ ଠେଇ, ଗାଡ଼ି ଠେଇ ଛାଡ଼ି ଦେଇକି ପଳେଇ ଆସିବା। ତାପରେ ଆଉ କିଛି କାମ କରିବା। ଯା, ଦୌଡ଼ ଦୌଡ଼ ଝିଅ, ଦୌଡ଼ ଲୋ। ନା।
କାହାକୁ ଭଲ ଦେ ଭାଇ ଖାଇଦବ, ମିଶେଇ ପକେଇଦିଅ।
ଅଟା ବ।
ମାମା ଘରେ କକଲେଟ ବି।
ପାର୍ଲର ଖୋଲା ହେଇଛି। ବୋଉ, ତ ମୁଣ୍ଡ କ'ଣ ହେଉଛି କହ? ତୋର ମୁଣ୍ଡ ଚିପା ହେଉଛି ନା ତୋର କ'ଣ ହେଉଛି କହ? ଯାହା କହିପାରିବୁ। ନବରତ୍ନ ଲଗାଉଛୁ ନା କଲର୍ କରୁଛୁ? ଯେହେତୁ ଚୁଟି ପାଚି ଯାଇଛି, ତ ଭାଉଜ ଆମ ବୋହୂ ହେଲା ଶାଶୁର କରୁଛନ୍ତି କଲର୍। ଶାଶୁ କେମିତି ଟୋକି ଦେଖାଯିବେ, ତ ସେଥିପାଇଁ ଚାଲିଛି ଆୟୋଜନ।
No, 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 no.
ଶାଶୁ ବସି ପଡ଼ିଛନ୍ତି ଚୁଟି ଖୋଲିକି, ବୋହୂ ଏଠି ରଙ୍ଗ ବୋଳୁଛନ୍ତି। ପୁଣି ଆଗ ଭଳିଆ ପୁଣି ଟୋକି ହେଇଯିବେ, ବୁଢ଼ୀ ଦେଖାଯିବେନି। ସେଥିପାଇଁ ଅଷ୍ଟପ୍ରହରୀରେ ହଁ କହିଚାଲ।
ତେଣୁକରି ବୋଉ ଟିକେ ସାଜସଜ୍ଜା ହେବାକୁ ଚାହୁଁଛି।
ସାନ ବୋଉ କାଲି ମୁଁ କହୁଥିଲି, ମୁଁ ସାନ ବୋଉ ତ ଚୁଟି କ'ଣ
ହେଇଛି, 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 ମୋର ପଡୁଛି, ମୋର ପଡୁଛି।
ହେଇଛି, ହେଇଛି।
ଲାଇଟ୍ ପକେଇ ଦେଇଛି ରେ।
ମାରିପାଇଲୁନି।
ମାରୁନି, ଦିଥର ମାରୁନି। ମୁଁ ତ ଚାହୁଁ ଚାହୁଁ ଦଉଛି।
ତାକୁ ଦେ। ଆ ଜିତିଗଲା।
ସେ ଜାଣିପାରୁନି କିଛି, ପାଗଳ ଭଳିଆ ହଉଛି। କି ଦୁଃଖ ମାମା ମୋର ଦେଖି।
ସେଇନା ବାଡ଼ିଆ ବାଡ଼ି ସେଇନା। ଆଦି ଉପରେ ରାଗିବ ଦେଖ ନୁନ। ଦେଖନ୍ତୁ, ମୁଁ ବଡ଼ ଭାଇରେ ଭାତ, ଚୁଙ୍ଗୁଡ଼ି ତରକାରୀ, ଡାଲି, କୋବି ଭଜା, ତ କଦଳୀ ଭଜା, ଅଣ୍ଡା ସିଝା ତ ଖାଉଛି। ଦେଖନ୍ତୁ, ବଡ଼ ଭାଇଙ୍କ ଘରେ ଆମେ ସବୁ କ'ଣ କ'ଣ ଖାଉଛୁ, ଆମ ଖାଦ୍ୟର ନାଁ କ'ଣ ଦେଲେ। ହେଲା ସାନ ଭାଇର କୁକୁର। ଦେଖି ଆମ ଏଇଟା କୋକ ଦେଖିବା। ଉଠୁ ଆଗରେ କୋକ ଦେଖି କୋକ। ଚାଟି ପକଉଛି ଉତୁପାତିଆ।
No, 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 no.
ପଡୁଛି।
କେତେ ବଡ଼ ହେଲାଣି?
ନବମ ପଢୁଛନ୍ତି, 14 ବର୍ଷ, 14 ବର୍ଷର।
ଆସିଛି ଏଠିକି?
ଆଜି ଆସିକି ବୁଲିକି ପଳେଇଲା। ଗାଡ଼ିରେ ଆସିଥିଲା, ଗାଡ଼ିରେ ପଳେଇଲା। ଏ ତୁ ରହୁନୁ, ପଶି ଯାଉନୁ। ମୁଁ କହିବି ଝାଡ଼ୁ ଦ୍ୱାରା ଝାଡ଼ୁ ମାରୁଛି। ଏ ଦେଖନ୍ତୁ।
ଟେରା କେମିତି ହେଇଗଲା?
ଆଉ ମୋ ଇଏ ଅଲା ଲକ୍ଷ୍ମୀ ମୋ ପିଲାଦିନ ସାଙ୍ଗ। ଆରେ ଟାଟା କରିଦେ ଟିକେ ଜଟା। ହଁ, ୟାର ଚେହେରା ଟିକେ ଦେଖନ୍ତୁ, ଇଏ ନ ଖାଇକି ଏମିତି ଚେହେରା କରୁଛି।
No, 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 no.
ଦୋକାନଟା ଆମ ଗୁନାନୀ ଦୋକାନ ଏଇଟା। ଯିଏ ଯୁଆଡ଼େ ଅଛି ଲୁଚି ଯା ହେଲା। ଆଉ ଜଣେ ସେ ଭିତରେ ଅଛି କିନ୍ତୁ ଲୁଚି ଯାଉଛି ହେଲା। ତ ଦେଖନ୍ତୁ ଆମ ଦୋକାନଟା। ଦେଖନ୍ତୁ, ଫାଇନାଲ୍ ମୁଁ ଦୋକାନରେ ବସି ପଡ଼ିଛି। ଆଉ ଆପଣମାନେ କିଏ କ'ଣ ନେବା କଥା, ଏଇଟା କ'ଣ କହିଲେ? ଜଲଜିରା, ଜଲଜିରା ନେଇଯାଆନ୍ତୁ ଆସିକି, ପୁରା ଶସ୍ତାରେ ମିଳିବ।
No, no.
ତ ଦେଖନ୍ତୁ, ମୁଁ ଦୋକାନ କେମିତି ପୁରେଇଛି। ଆଉ ଦୋକାନ ଭିତର ଘରେ ସବୁ ମାଲ ଥୁଆ ହେଇଛି, ଆଉ ସେଠି ବି ସବୁ ଜିନିଷ ଥୁଆ ହେଇଛି। ଆଉ ଆପଣ ଆସନ୍ତୁ ଆମ ଗାଁକୁ, ଆଉ ଦୋକାନରେ କ'ଣ କ'ଣ ଅଛି ସବୁ ଶସ୍ତା ଜିନିଷ ମୁଁ କମ୍ ରେଟ୍ରେ ଆପଣଙ୍କୁ ଦେବି। ଆପଣ ଭାବୁଥିବେ ସେଦିନ ଗୋଟେ ଦୋକାନ କରିଥିଲି, ଆଜି ପୁଣି ଆଉ ଗୋଟେ ଦୋକାନ କ'ଣ? ତ ଆଜି ବି ଆଉ ଗୋଟେ ଦୋକାନ ଖୋଲିଦେଲି। ଦୁଇଟା ଦୋକାନ, ତାମାନେ କୋଟିପତି ମୁଁ।
ଲକ୍ଷ୍ମୀ।
No, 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 no.
Lakshmi ମାଉସୀ।
ମାଉସୀ ଲୋ, ଏଇଠି ଗୋଟେ ଆଉ ଗୋଟେ ଚେୟାର ଥିଲା ବା।
ଏଇଭଳିଆ ଦେଖନ୍ତୁ।
ହାଇ, ଆଉ ଗୋଟେ ଚେୟାର ଥିଲା ବାଡ଼ି।
ତ ଏଠି ବ୍ଲଗ୍ କଲାବେଳକୁ ବହୁତ ଅସୁବିଧା ହେଉଛି। ମଶା ମାନେ ବି ବ୍ଲଗ୍ କରିବାକୁ ଟିକେ ଦେଉନାହାନ୍ତି। କ'ଣ କରିବା କହିଲେ? ଖାଲି ଗାଲକୁ ମୁଁ ଖାଇଯାଉଛନ୍ତି ମଶା ଗୁଡ଼ା, ପୋକଡ଼ା ମଶା।
No, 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 no.
ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଘରକୁ ଯିବା। ଖାଲି ମଶା ମାନେ ଏଠି ଖାଇକି ମୋତେ ଧ୍ୱଂସ କରିଦେବେ ଜଣାପଡ଼ୁଛି।
No, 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 no.
ଆମ ଘରଟା ଆଜ୍ଞା ଏଇଠି, ଆମ ଘର ଦେଖିବେ, ଏଇଟା ଦେଖନ୍ତୁ, ଦେଖାଯାଉଛି ଏଇ ରୁମ୍, ଏଇ ଘରଟା ଯେଉଁ ଗ୍ରୀନ୍ କଲର୍ ଘରଟା, ଏଇଟା ହେଲା ଆମ ଘର। ଦେଖନ୍ତୁ, ଆମେ ଦୋକାନ ପାଖରେ ଘର। ଆକ୍ଚୁଆଲି ଏଇଟା ଆମ ଦୋକାନ, ଏଇଟା ଆମ ଗୁନାନୀ ଦୋକାନ, ଆମ ଦୋକାନ ନୁହେଁ ଏଇଟା। ହ୍ୟାଲୋ ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ ଭଲ ଥିବେ ନିଶ୍ଚିତ, ଆଉ ମୁଁ ତ ଭଲ ମନ୍ଦ ମିଶିକି ଅଛି, କାରଣ ମୋ ଭାଗ୍ୟ ବର୍ତ୍ତମାନ ମୋ ପରିସ୍ଥିତି ଭଲ ନାହିଁ ଯେହେତୁ ମାନେ ମନ ଟିକେ ଦୁଃଖ ଅଛି, ବୁଝିହେଲା। ସହଜରେ ତ ଏକରେ ଦେହ ଖରାପ ଅଛି, ଆଉ ଦୁଇରେ ମନ ବି ଭଲ ନାହିଁ। ଆଉ କ'ଣ ଅଧିକ କହିବି? ଆଉ ମୁଁ ଆଜି ମାନେ ମୁଁ ଚିନ୍ତା କରୁଥିଲି, ଆଉ ମୁଁ ସିନା ସମସ୍ତଙ୍କୁ ଗୋଟେଇ ପଟେଇକି ସାଉଁଟିକି ମୁଁ ନିଜର କରିବାକୁ ଚାହୁଁଛି, କିନ୍ତୁ ମୋ ପଛରେ କେତେ କିଏ ଛୁରା ମାରୁଛନ୍ତି ମୁଁ କହିପାରିବିନି। କିନ୍ତୁ ମୁଁ ସମସ୍ତଙ୍କର ଭଲ ଚାହେଁ ଆଉ ସମସ୍ତଙ୍କୁ ମୋ ନିଜର କରିକି ଚଳିବାକୁ ଚେଷ୍ଟା କରେ, ବୁଝିହେଲା। କିନ୍ତୁ ଲୋକ କିଏ ଚିହ୍ନି ପାରୁଥିବ ନ ପାରୁଥିବ ମୁଁ କହିପାରିବିନି, କାହା ମନ ଭିତରେ କ'ଣ ଅଛି ସେଇଟା ବି କହିପାରିବିନି। ଆଉ ମୁଁ ଆଜି ଭାବୁଛି, ଆଜି ନିଜକୁ ଆଜିଠୁ ମୁଁ ପୁରା ଷ୍ଟ୍ରଙ୍ଗ କରିବି, କାହିଁକିନା ମୁଁ ତାହେଲେ ସବୁଥିରେ ଭାଙ୍ଗି ପଡ଼ୁଛି ଆଉ ମନ ଦୁଃଖ କରି କାନ୍ଦୁଛି। କାନ୍ଦିଲା ପରେ ମୋ ରୋଗଟା ଆସ୍ତେ ଆସ୍ତେ ବଢ଼ୁଛି, ମାନେ ମୋ ଦେହ ଖରାପ ମୁଁ ଜାଣି ଜାଣିକା କରୁଛି ଏ ମାନେ ମନ ଦୁଃଖ କରିକି। ମୋତେ ସମସ୍ତେ ବତାଉଛନ୍ତି ନାଇଁ ନିଜକୁ ତୁ, ସମସ୍ତେ କହୁଛନ୍ତି ଯେ ତୁ କ'ଣ ପାଇଁ ମନ ଦୁଃଖ କରୁଛୁ କ'ଣ? ମୁଁ ସବୁ କଥା ଭାବୁଛି ନା, ମୁଁ ସମସ୍ତଙ୍କୁ ନିଜର କରି ଶିଖିଛି। ମୁଁ ଗୋଟେ ଲୋକ ଖା ନ ଖା, ମୁଁ ସମସ୍ତଙ୍କ ମନରେ ହସ ଭରିଦିଏ, କାରଣ ମୁଁ ସେଇ ଟାଇପ୍ର ଲୋକ। କିନ୍ତୁ ଲୋକ ଯଦି ଚିହ୍ନିବେନି, ତାଙ୍କୁ କ'ଣ କରାଯିବ? କିନ୍ତୁ ଆଜିଠୁ ମୁଁ ଭାବୁଛି ମୁଁ ନିଜକୁ ଷ୍ଟ୍ରଙ୍ଗ କରିବି, ଯେମିତି ଦୁନିଆରେ ଚାଲିପାରିବି। ତ ମୁଁ ଏତେ ବହୁତ ମାନେ ନିର୍ମାତ କାନ୍ଦିକି ମୁଁ ନିଜ ଦେହଟାକୁ ବେଶୀ ଖରାପ କରୁଛି। ଆଜିଠୁ ଆଉ କାନ୍ଦିବିନି, ଭାବୁଛି ଷ୍ଟ୍ରଙ୍ଗ ହେବି। କହିଦେଉଛି ସିନା, ମୁଁ କିନ୍ତୁ ଷ୍ଟ୍ରଙ୍ଗ ହେଇପାରୁନି, କାହିଁକିନା ମୁଁ ଯାହା ଟିକେ ହେଲେ ମୁଁ କାନ୍ଦି ପକାଉଛି ଆଉ କାନ୍ଦିକି ନିଜ ଦେହଟାକୁ ନିଜେ ଖରାପ କରୁଛି। ତ ଧର୍ମ ଅଛି, ଧର୍ମ ସାଥ ଦେବ ଯଦି ଭଲ କଥା। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଯିଏ ବି ମାନେ ସତରେ ଅଛି ତାକୁ ନ୍ୟାୟ ଦିଅ। ଆଉ ଆମେ ସତରେ ଅଛୁ ମାନେ ଠିକ୍ ଅଛି। ଆଉ ତୁମେ ଯଦି ଭଗବାନ ଉପରେ ଥାଇକି ବିଚାର କରିବେ, କିଏ ଠିକ୍ କହୁଛି, କିଏ ଭୁଲ କହୁଛି, ସେମାନଙ୍କ ଉପରେ ବିଚାର। ତ ଆଉ ବେଶୀ କିଛି କହୁନି। ମୁଁ ଏମିତି ମନ ଦୁଃଖରେ, ଦେହ ଖରାପରେ ମୁଁ ବ୍ଲଗ୍ ବନେଇ ପାରୁନି, କିନ୍ତୁ କଣ୍ଟିନ୍ୟୁ ବ୍ଲଗ୍ ବନେଇବା ହେବ ଆଜିଠୁ। ମୁଁ ନିଜକୁ ନିଜେ ମୁଁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବି ଆଉ ବ୍ଲଗ୍ଟା ବନେଇବି। ତ ଆଉ ବେଶୀ କିଛି କହୁନି। ଏଇ ସାହୁ ଖାନଦାନ ବୋହୂର ସମସ୍ତଙ୍କୁ ନମସ୍କାର ରହୁଛି। ଭୁଲ ଥିଲେ କ୍ଷମା କରିବ।
ଆଉ ଏଇ ଚେୟାର। ନା ନା, ଏ ପାଚି ପଳା ଯେ।